ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଭୋଟର ତାଲିକା ସଂଶୋଧନ ଓ ଆଧାର କାର୍ଡ ସଂଯୋଗୀକରଣ ଉପରେ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 17 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଜାନୁଆରୀ 1, ଅପ୍ରେଲ 1, ଜୁଲାଇ ଓ 1 ଅକ୍ଟୋବର 1 ସୁଦ୍ଧା 17 ବର୍ଷ ପୂରିଲେ ଭୋଟର ତାଲିକାରେ ନାମ ଦରଜ କରିପାରିବେ। ଭୋଟର ତାଲିକାରେ ଆଧାର ସଂଯୋଗୀକରଣ ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଛି। ଏହା ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଫର୍ମରେ ନାମ ଦରଜ, 7ରେ ସଂଶୋଧନ, 8ରେ ବାଦ କରାଯାଇପାରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଜିର ଏହି ବୈଠକରେ ସରକାରୀ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀ, କଂଗ୍ରେସ ବିଜେପି ଦଳ ତରଫରୁ ପ୍ରମୋଦ କୁମାର ସାହୁ, ଅମର ସାହୁ, କଂଗ୍ରେସ ତରଫରୁ ତରଣୀ ଶତପଥୀ, ବିଜେଡି ଦଳ, ଆଶା ସଂସ୍ଥା, ନବୀନ ସଂସ୍ଥା, ସାହାରା ପରିବାର ପରାମର୍ଶ କେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ମିଟିଂ ପର୍ପସ୍ଟା ତା ଉପରେ ଟିକେ କହିଦିଅନ୍ତୁ ସାର୍ ବ୍ରିଫଲି।
ଆଜିର ମିଟିଂ ପର୍ପସ୍ ହେଲା ୱାଇଡ଼ ପବ୍ଲିସିଟି, ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିବ, ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିବ ଖବର ଏବଂ ପଲିଟିକାଲ ପାର୍ଟି ମାଧ୍ୟମରେ ତାଙ୍କର ବିଏଲ୍ଏ ମାନଙ୍କ ପାଖକୁ ଖବର ପହଞ୍ଚିବ, ଯେଉଁଟାକି ଆମର ସୁସ୍ଥ ଗୋଟେ ଭୋଟର ଲିଷ୍ଟ ତିଆରି ହୋଇପାରିବ। ଭବିଷ୍ୟତରେ କୌଣସି କମ୍ପ୍ଲେନ୍ ବି ହେବ ନାହିଁ ଆଉ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଏକ ସୁସ୍ଥ ସମାଜ ଗଠନ ହେବ। ସେଥିପାଇଁ ବୋଲି ଆମେ ସବୁ ପଲିଟିକାଲ ମିଟିଂ ଆଉ ଏନ୍ଜିଓ ଏବଂ ଆମର ବରିଷ୍ଠ ନାଗରିକମାନଙ୍କୁ ଡାକିଛୁ।
ଆଚ୍ଛା, ଭୋଟର ଲିଙ୍କ ଆଉ ଆଧାର କାର୍ଡ଼ ଆଉ ଉପରେ କ'ଣ ଦେବେ?
ଭୋଟ ଆଧାରଟା ଆପଣଙ୍କର ସେମିତି ବାଧ୍ୟବାଧକତା ନାହିଁ, କିନ୍ତୁ ଆଧାରକୁ ଏନକରେଜ୍ କରାଯାଉଛି, ଯଦ୍ୱାରା କି ନିର୍ଭୁଲ ଭୋଟର ଲିଷ୍ଟ ତିଆରି ହେଇପାରିବ।
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଷୟଙ୍କ ରିପୋର୍ଟ, ଓ ନ୍ୟୁଜ୍।